କୁସକିଲା ଗ୍ରାମରେ ଅଗ୍ନିକାଣ୍ଡ, ୩ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁସକିଲା ଗ୍ରାମରେ ଗୋଛାୟତ ସାହିରେ ନିଆଁ ଲାଗି ୩ ବଖରା ଘର ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଓ ୩ ଲକ୍ଷ ଟଙ୍କା ମଧ୍ୟ ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ଗଦାଧର ଗୋଛାୟତ ଓ ତାଙ୍କ ସ୍ତ୍ରୀ ବାହାରକୁ ଯାଇଥିବା ବେଳେ ତାଙ୍କ ଘରେ ଝିଅ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଓ ଏଥିରେ ୩ ବଖରା ଘର ଜଳି ପୋଡ଼ିଯାଇଥିଲା। ଏଥିରେ ଜାଗା ବିକ୍ରି କରି ୩ ଲକ୍ଷ ଟଙ୍କା ରଖିଥିବା ବେଳେ ମଧ୍ୟ ପୋଡ଼ିଯାଇଛି। ଏଥିପ୍ରତି ଆଜି ଗୋପବନ୍ଧୁ ମାନବ କଲ୍ୟାଣ ସମିତି ତରଫରୁ ଆସବାବପତ୍ର ସହ କିଛି ଶୁଖିଲା ଖାଦ୍ୟ ଦେଇଥିଲେ ମାନବ କଲ୍ୟାଣ ସମିତି ସଦସ୍ୟ ବିଜୟ କୁମାର ମାଝୀ, ନରେଶ ସାହୁ, ଜଗଦୀଶ ସାହୁ, କୁନା ସାହୁ ଆସି ତାଙ୍କ ପୋଡ଼ିଯାଇଥିବା ଘର ପାଖକୁ ଯାଇ ସେ ଖାଦ୍ୟ, ପାନୀୟ ଓ ବସ୍ତ୍ର ଭଳି ଜିନିଷ ଦେଇଥିବା ଦେଖିବାକୁ ମିଳିଥିଲା। ଛେଣ୍ଡିପଦାରୁ ସିପନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମେ ତ ଟିକେ ଆଉ ଚାଉଳ କୁଆଡ଼େ ଗଲା ଯେ?
କାମ କରି ଯାଇଥିଲି, ବୋହୂ ଭାତ ରାନ୍ଧୁଥିଲା, ଡାଲି କଲେ, ଏଠୁ ବୁଲି ପକାଇଦେଲାକୁ ତ ଘରକୁ ନେଇଗଲା ତେଲ।
ହଉ, ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋତେ ଘର ଦ୍ୱାର 2 ଖଣ୍ଡ ଦରକାର। ମୁଁ ଆଜି 5 ଜଣ ବାସି ଯାଉଛନ୍ତି, ଆଉ କିଟା ସରି।
ଆପଣଙ୍କୁ
ମୋ ଟଙ୍କା ପଇସା ପଡ଼ିଗଲା ମୋ ଘର ଦ୍ୱାର।
କେତେ ଟଙ୍କା ପଡ଼ିଗଲା?
3-4 ହଜାର ଲକ୍ଷ ରଖିଥିଲି।
3-4 ଲକ୍ଷ ଟଙ୍କା?
ହଁ ସାର୍।
କିଭଳି ପଇସା ରଖିଥିଲେ?
ଜମି ବିକିକିରି ଆଣିଥିଲି।
ଆପଣ ଚାହୁଁଛନ୍ତି ସରକାର ତରଫରୁ ଆପଣଙ୍କୁ କିଛି ଘରଦ୍ୱାର କିମ୍ବା ଆସବାବପତ୍ର ଜିନିଷ ଯୋଗାଇ ଦିଆଯାଉ।
ହଁ ସାର୍। ହଁ ହଁ ସାର୍।
ଆମେ ଗ୍ରାମର ଯୁବକମାନଙ୍କ ଠାରୁ ଖବର ପାଇଲୁ, ଗଦାଧର ଗୋଛାୟତଙ୍କର ଏକ ଘର ଭସ୍ମୀଭୂତ ହୋଇଯାଇଛି ଅଗ୍ନିକାଣ୍ଡରେ, ସମ୍ପୂର୍ଣ୍ଣ ତାର ସେ ନିଃସ୍ୱ ହୋଇଯାଇଛନ୍ତି। ଏହି ଅବସରରେ ଆମେ ଗୋପବନ୍ଧୁ ମାନବ କଲ୍ୟାଣ ସମିତି ତରଫରୁ ଆମର ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ ଆଣି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ଆମେ ସରକାରଙ୍କୁ ଅପିଲ କରୁଛୁ ଯେ ସରକାର ଯଥାଶୀଘ୍ର ତାଙ୍କୁ ଘର ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଗଲେ ସେ ପରିବାରଟି ସୁସ୍ଥ ଜୀବନଯାପନ କରିପାରିବ। ଆମ ଅନୁଷ୍ଠାନ ଲୁଗା, ଗାମୁଛା, ଲୁଙ୍ଗି, ଚାଉଳ, ଚୁଡ଼ା, ଡାଲି, ତେଲ, ଲୁଣ, ହଳଦୀ, ଏଇ ବିସ୍କୁଟ ଏବଂ ରୋଷେଇ ସାମଗ୍ରୀ କିଛି ଆଣିକିରି ଦିଆଯାଇଛି।